ବହୁତ କ୍ଲୋଜଲି ଆମେ ରହୁଥିଲୁ ଆଉ ତାଙ୍କ ସହିତ ଭେଟ ଭେଟ ହେଇଗଲୁ। ତ ଏବେ ଯାଉଛୁ ଖାଇବା ପାଇଁ ବୋଲିକି, ତ ଭୋଜି ଡାକିଲେ ଆଉ।
ଗାଇସ୍, ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏ ବ୍ଲଗ୍ ଭିଡ଼ିଓରେ। ତ ଗାଇସ୍, ଆମେ ଯାଉଛୁ ଆଉ ଗୁଡ୍ରିଗୁଡ଼ା। ମୁଁ 2014ରେ ଯାଇଥିଲି ଆଉ କେବେ ଯାଇନଥିଲି। ଆଜି ଯାଉଛି 2024ରେ। ତ ଦେଖିବା କେମିତି ଅଛି ସେ ଗାଁ। ଓକେ ଗାଇସ୍, ଚାଲ ଯିବା, ସେଠି ଦେଖାବା।
ତ ଗାଇସ୍, ସେଇଟା ହେଉଛି ବିଜାପୁର ଗାଁ। ସେଇଠି ପହଞ୍ଚିବାର ହେଇନି, ଆଉ କିଛି ସମୟ ପରେ ପହଞ୍ଚିବାର ସେଇ ମ୍ୟାରେଜ୍ ଫଙ୍କସନ୍ରେ।
ତ ଗାଇସ୍, ବର୍ତ୍ତମାନ ମୁଁ ସେଇ ଗାଁରେ ପହଞ୍ଚି ଅଛି। ଏବେ ମୁଁ ଯାଉଛି ତାଙ୍କ ସେଇ ଗାଁ ଭିତରକୁ, ଦେଖିବା କେମିତି ଅଛି ସେ ଗାଁ। ଆପଣମାନେ ଦେଖିବେ।
ମୁଁ ଯେତେବେଳେ 2014ରେ ଆସିଥିଲି, ଏମିତି କିଛି ନଥିଲା, ଟିକେ ଅଲଗା ପ୍ରକାର ଥିଲା। ଟିକେ ଚେଞ୍ଜ ହେଇଛି ଏବେ 2026ରେ। ତ ଦେଖିପାରୁଛନ୍ତି, ଏଇଟା ହେଉଛି ସେ ଗୁଡ୍ରିଗୁଡ଼ା ଗାଁ ଗାଇସ୍। ଏପଟେ ଆମେ ଆସିଲୁ, ସେପଟେ ଭୋଜି ବସା ଅଛି, ଏପଟେ ଗାଁ ଅଛି। ଏବେ ସନ୍ଧ୍ୟାମାନେ ଆମମାନଙ୍କୁ ବସାଇ ଦେଇଛନ୍ତି ଆଉ କହୁଛନ୍ତି କି ପାଣି ପିଇବା ପାଇଁ ଦେବେ, ଯାହାକି ଥଣ୍ଡା ପାଣି। ସେଥିପାଇଁ ଆମେ ସମସ୍ତେ ବସିଅଛୁ। ଗ୍ଲାସ୍ ଗୁଡ଼ାକ ବାଣ୍ଟୁଛନ୍ତି ସମଧିମାନେ, ଆମକୁ ଦେବେ ଆଉ ଥଣ୍ଡା ପାଣି ଆଉ ପିଇବୁ। ଆଉ ଆପଣମାନେ ଭିଡ଼ିଓରେ ଆଗକୁ ଦେଖନ୍ତୁ। ତ ଗାଇସ୍, ମୁଁ ବି ଗ୍ଲାସ୍ ଧରିଛି ଆଉ କେତେବେଳେ ସେମାନେ ସେ ଥଣ୍ଡା ପାଣି ଦେବେ। ତ ଗାଇସ୍, ଭାଇନା ନନା ଆସିଲେ ଆଉ ଦେବେ। ଆଉ ୱାଓ, ବଢ଼ିଆ ଦେଖାଯାଉଛି। ମଦ ନାହିଁ ଗାଇସ୍, ଥଣ୍ଡା ପାଣି। ଏବେ ବିବାହ ଚାଲିଛି ଆଉ ବରକନ୍ୟା ବସିଛନ୍ତି ଆଉ ସେଇଠି ଆଉ ଯାହାକି ପ୍ରଭୁଙ୍କର ଦାସମାନେ ସେଠି ଆଉ ବି ଅଛନ୍ତି। କ'ଣ ଆଣୁଛନ୍ତି ଏପଟେ? ମଟନ୍ ଆଣୁଛନ୍ତି।
ଆମର ଶ୍ୟାମ ଭାଇ, ଆମର ପିଲାଦିନ ସାଙ୍ଗ ଇଏ। ତାଙ୍କ ସହିତ ବହୁତ କ୍ଲୋଜଲି ଆମେ ରହୁଥିଲୁ ଆଉ ତାଙ୍କ ସହିତ ଭେଟ ଭେଟ ହେଇଗଲୁ। ତ ଏବେ ଯାଉଛୁ ଖାଇବା ପାଇଁ ବୋଲିକି, ତ ଭୋଜି ଡାକିଲେ ଆଉ
ଯିବା।
ଏଇ ପାଇପରେ ହାତ ଧୋଇକରି ଖାଇବାକୁ ଯିବାକୁ ପଡ଼ିବ। କେତେ ଲମ୍ବା ଲାଇନ୍ ଲାଗିଛି ଗାଇସ୍, ଦେଖିପାରୁଥିବେ। ଭୋଜି ବସା ସାଇଡ଼୍ ଅଛି। I think ଏଇଟା ହିଁ ଲାଷ୍ଟ ବିବାହ ହେଇଥିବ ଏଇ ସାଇଡ଼୍ରେ। ଏଥିପାଇଁ ବହୁତ ଭିଡ଼ ଅଛନ୍ତି। ଆଉ କେବେ ସେ ଚିକେନ୍ ଖାଇପାରିବା ନାହିଁ, କେବେ ସେଇ ମଟନ୍ ଖାଇପାରିବା ନାହିଁ, ସେଇ ଲେଖାରେ ସମସ୍ତେ ଆସିଛନ୍ତି। ଏଇଟା ଲାଷ୍ଟ ଭୋଜି ହେଇଥିବ ଏ ଏରିଆ ପାଇଁ।
କୋଉ ପଟେ ବସିବ? ଏପଟେ ଯିବା କି?
DJ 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 Pintu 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 Bhai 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 Bhai.
ତ ଗାଇସ୍, ଖାଇ ଦେଇକରି ଭୋଜି ପାଣି ସବୁ ସରେଇ ଦେଇକରି ଆମେ ଯାଉଛୁ ବର୍ତ୍ତମାନ ଆମ ଗାଁକୁ। ତ ଭିଡ଼ିଓ ଏଇଟା ଶେଷ କରୁଛି।